ଭୟଙ୍କର ବିସ୍ଫୋରଣରେ ଜଳିଗଲେ 23 ଜଣ। ବଞ୍ଚିବା ପାଇଁ କରୁଥିଲେ ଚିତ୍କାର। ବିସ୍ଫୋରଣରେ ବାହାରୁଛି ଗଦା ଗଦା ଶବ। ଯେତେ ଖୋଳୁଛନ୍ତି ମାଟିରୁ ବାହାରୁଛି ସେତେ ମର ଶରୀର। କାହା ମୁଣ୍ଡ ପୋଡ଼ିଯାଇଛି ତ ଆଉ କାହାର ଅଧା ଅଂଶ ରହିଯାଇଛି। କୁହୁଳୁଥିବା ନିଆଁ ତଳୁ ବାହାରୁଛି ମଣିଷର ପୋଡ଼ା ମାଂସ। ଭୟଙ୍କର ନିଆଁ ସବୁଠି ବ୍ୟାପି ଯାଇଥିଲା। ହଁ ଆଜ୍ଞା, ଆମେ କହୁଛୁ ଥାଇଲାଣ୍ଡର ଏକ ବାଣ କାରଖାନାର ବଡ଼ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 23 ଜଣଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଏକାଧିକ ଆହତ ହୋଇପଡ଼ିଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ ବିସ୍ଫୋରଣ କାହିଁକି ଘଟିଛି ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ବୁଧବାର ଥାଇଲାଣ୍ଡ ସୁପାନବୁରି ପ୍ରଦେଶରେ ଏକ ବାଣ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ଧମାକା ରାଜଧାନୀ ବ୍ୟାଙ୍କକ୍ ଠାରୁ ପ୍ରାୟ 60 କିଲୋମିଟର ଦୂରରେ ହୋଇଛି। ଏହି ଖବର ମିଳିବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ସତ, କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଲାଗି ପଡ଼ିଥିଲା ଅନେକ ସମୟରେ ନିଆଁ, ଯେଉଁଠିକି ବ୍ୟାପି ଯାଇଥିଲା ଦୂର ଦୂର ପର୍ଯ୍ୟନ୍ତ ନିଆଁ, ଆଉ ଯାହାର ଶିକାର ହୋଇଥିଲେ ଅନେକ ଲୋକେ। ସେଥିରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ରହିଛି। ଏତେ ଭୟଙ୍କର ନିଆଁ ଥିଲା ଯେ ଏଥିରେ କେହି ମଧ୍ୟ ଜୀବିତ ନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବାଣ କାରଖାନାରେ ବିସ୍ଫୋରଣ ହେବା ସମୟରେ ଏକ ଧୂଆଁ ଭଳି ଏକ ବେଲୁନ ଉପରକୁ ଉଠିଥିଲା, ଯେଉଁଥିପାଇଁ ଏଭଳି ଭାବେ ଭୟାନକ ପରିସ୍ଥିତିରେ ନିଆଁ ବ୍ୟାପି ଯାଇଥିଲା। କିନ୍ତୁ ସୂଚନା ଯାହା ଆସୁଛି କି ବିସ୍ଫୋରଣ କେଉଁଥିପାଇଁ ଘଟିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏହି ଘଟଣାରେ ପୋଲିସ ଏବେ କରୁଛି ତଦନ୍ତ। ବିସ୍ଫୋରଣରେ ଏପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।